Most important place. ସବୁ ଆକ୍ଟିଭିଟି, ପାରାସୁଟ୍ ଏଠି ଆଭେଲେବୁଲ୍।
दो गाड़ियों देखो सामने आई ना, बीच में नीचे देखो, स्लोप के ऊपर देखो ना आप।
दो बैलून है उसका ऊपर है।
बैलून के सीधा ऊपर देखो डायरेक्ट।
हाँ।
हाँ, यहाँ तक जाएगी।
कौन कीजिए ना, दो बंदे।
दो बंदे नहीं जाएगा।
नहीं, दो गाड़ी लेके जाएगा।
दो गाड़ी
कम कीजिए ना। अरे एक कोटी ଅଛନ୍ତି ଦେଖ, କଲ୍ କର। ଚାଲ ସେ 700 ଟଙ୍କା ଟିକେଟ୍ ଥିବ ପୁରା ଉପରକୁ ଗଲେ କ'ଣ ସେ ଉପର ହଉଛି ଇଏ ଭ୍ୟୁଟା ମିଳିବ ହେଲା।
ବୁଝିଦବା ଚାଲ।
ଏଇଥିରେ ଏଇ ସେ କଷ୍ଟ।
ଟାୟାରରେ, ହଁ, ଟାୟାରରେ ଖସୁଛନ୍ତି ବହି ଉପରୁ ଦେଖେଇ। ବର୍ତ୍ତମାନ ଆମେ ଟ୍ରେନରେ ଉପରକୁ ଯିବା ନାଗି ଟିକେଟ୍ କାଟୁଛୁ ଟିକେଟ୍ କାଉଣ୍ଟର ମେ। ବର୍ତ୍ତମାନ ଆମେ ଟିକେଟ୍ ଚେକଅପ୍ କରିକି ଉପରକୁ ଯିବା ନାଗି ରେଡ଼ି ହେଉଛୁ। ମାନେ ବିଶ୍ୱାସ କରିବନି, ବହୁତ ହାଇଟ୍। ଦେଖନ୍ତୁ, ରୋପ୍ ୱେରେ ଆପଣ ଯଦି ଆସିବେ ମାନେ ପୁରା ଜନ୍ନତର ମଜା ନେବେ ହେଲା। ମାନେ ଅଳ୍ପ ତ ନୁହେଁ, ବହୁତ ସ୍ନୋଫଲ୍ ହେଉଛି, ବହୁତ ହେଉଛି। ଦେଖ ଦେଖ, ବହୁତ ହେଉଛି। ତାପରେ ବି ଏଠି କଫି ସପ୍ ଏଠି ଅଛି, ଆସିକି ଏନ୍ଜୟ ବି କରିପାରିବେ। ଆଉ ଉପରକୁ ଆଇଲା ପରେ 5ଟା ବେଳେ ଏଠୁ ଯିବ, ଯେତେବେଳେ ଇଚ୍ଛା ହେବେ ଆପଣ ବାସ୍ ଚାଲିଛି ବସିବେ। ଆଇଲା ବେଳେ ହିଁ କେବଳ ଟିକେଟ୍, ଗଲାବେଳେ କିଛି ନାହିଁ। ଯେତେବେଳେ ଇଚ୍ଛା ହେବେ ବସିବେ, କିଛି ଟେନସନ୍ ନେବାର ନାହିଁ, ଆରାମସେ। ଦେଖନ୍ତୁ ହେଲା, ଦେଖନ୍ତୁ ବର୍ତ୍ତମାନ ସୁବ୍ରତ ଆଗେ ଆଗେ ଯାଉଛି। ପୁରା କ'ଣ କହନ୍ତି, ବରଫ ବର୍ଷା ହେଉଛି, ସ୍ନୋଫଲ୍ ଯାହାକୁ କହନ୍ତି ସେଟା ହିଁ ହେଉଛି ଏଠି। ଦେଖନ୍ତୁ ବହୁତ ମାତ୍ରାରେ, ମାନେ ଅଳ୍ପ ତ ନୁହେଁ, ବହୁତ ମାତ୍ରାରେ ସ୍ନୋଫଲ୍ ହେଉଛି। ଦେଖନ୍ତୁ ଆମେ କେତେ ଉପରେ ବି ଅଛନ୍ତି, ତାକୁ ବି ଦେଖିଦିଅନ୍ତୁ। ଦେଖନ୍ତୁ କେତେ ବଡ଼ ଆଇସ୍କ୍ରିମ୍ କରିଛନ୍ତି। ଦେଖନ୍ତୁ ଗୋଟେ ଛୋଟ ଛୁଆଟେ ବସିଛି, କ୍ୟୁଟ୍ ପୁରା। छोटा बच्चा। ଦେଖନ୍ତୁ ବରଫରେ କେତେ ସୁନ୍ଦର ହେଇଛି। ସମସ୍ତେ ଫଟୋ କ୍ଲିକ୍ ବି କରୁଛନ୍ତି। ଦେଖନ୍ତୁ, ରୋପ୍ ୱେରେ ଆସିଲେ ଏମିତି ସେ ଯାଉଛି ଆସୁଛି। ଆମେ ଜଷ୍ଟ ଓହ୍ଲେଇଲୁ। ହଁ, ସାଙ୍ଗରେ ଆସିବେ। ଆଉ ଉପରେ ସାଇଡ୍ ନଜରା ଦେଖୁଛି। ପୋଜ୍ ଫଟୋ ପାଇଁ କେତେ ସୁନ୍ଦର ଜାଗା ଗୋଟେ ହେଇଛି।
ଦେଖୁଛୁ ନା ଯାଉଛି କି?
ପଳେଇବା। ବର୍ତ୍ତମାନ ଆମେ ଚାଲିଲୁ ରୁମ୍ ଅଭିମୁଖେ।
ହୁସିଆରିଆ ଦେଖି ଦେଖି ଯାଉଛି, ଉପରୁ ବାଡ଼େଇବେ, ତଳୁ ବାଡ଼େଇବେ।
ଏଠି ଘୋଡ଼ା ବି ଆଭେଲେବୁଲ୍, ଗାଡ଼ି ବି ଆଭେଲେବୁଲ୍ ଅଛି, ଯେଉଁ ଆଇଟମ୍ ଚାହିଁବେ। ଆଉ ପାରାସୁଟ୍ରେ ଉପରକୁ ଉଡ଼ି ବି ପାରିବେ ଆଉ ରୋପ୍ରେ ଯାଇ ବି ପାରିବେ। ସବୁ ପ୍ରକାର ଆକ୍ଟିଭିଟି ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସରବତ ଖାଇବା ଷ୍ଟାର୍ଟ କରିଛି। ଟେଷ୍ଟ କେମିତି ଅଛି?
ଏକ ନମ୍ବର, ଏକ ନମ୍ବର, ସୁପର।
ସଲଙ୍ଗ ଭ୍ୟାଲିର ଗ୍ରାଉଣ୍ଡରେ ମିଳିବ।
और एक पराठा चाहिए, कितना लो? और एक पराठा चाहिए था, कितना होगा?
ସଲଙ୍ଗ ଭ୍ୟାଲିର କେବଳ ଗ୍ରାଉଣ୍ଡରେ ହିଁ ଇଏ ମିଳିବ। ବହୁତ ସୁନ୍ଦର ଖାଇବା ବି ଦେଲେ। स्पेशल आलू प्याज का पराठा, दाल मखन सब है और अच्छा ମାନେ ସବୁଠୁ ଭଲ ରେଟ୍ରେ ବି ପାଇପାରିବେ। ଅଲଗା ଜାଗା ଯେମିତି ଲୁଟୁଛନ୍ତି ସେମିତି ନାହିଁ। ଆରାମସେ ଯେତେବେଳେ ଆସିବେ ଏ ସପ୍କୁ ଖାଇବେ। ଲୋକେସନ୍ ଦେଖନ୍ତୁ, ସୋଲାଙ୍ଗ ଭ୍ୟାଲିର ଗ୍ରାଉଣ୍ଡ। ଆଉ ରିମାର୍କ ପାଇଁ ଆପଣଙ୍କୁ ଦେଉଛି ଏ ଲୋକେସନ୍। ଏଇଟା ପରମାନେଣ୍ଟ ନା। ଆସିଲା ବେଳେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ହେ।
छोटा वाला कितने से 10 मिनट का।
ଦେଖନ୍ତୁ, ଏଠି ଫଳ ପୁରା ଗଛରୁ ତୋଳିକି ଥିବା ଫଳ କହୁଛନ୍ତି ନିଅ ବୋଲିକି, ଖାଅ, କଟ୍ କରିକି ଦଉ।